ଲୁଗା ଦୋକାନରେ ଦୁର୍ବୃତ୍ତ ଲଗାଇଲେ ନିଆଁ। ରାତି ଅଧରେ ଦୁର୍ବୃତ୍ତମାନେ ଲୁଗା ଦୋକାନରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଏମିତି ଏକ ଘଟଣା ଘଟିଛି ଦୋଳମୁଣ୍ଡାଇ ମା କାଳିକା ହୋଟେଲ ସମ୍ମୁଖରେ ଥିବା ଏକ ଛୋଟିଆ ଲୁଗା ଦୋକାନରେ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 1 ସମୟରେ କେହି ଜଣେ ଦୁର୍ବୃତ୍ତ ଅମରଦୀପ ସିଂଙ୍କର ଲୁଗା ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଲୁଗା ଦୋକାନରେ ନିଆଁ ଲାଗିବା ଖବର ଅମରଦୀପ ସିଂ ସକାଳ 6:30 ବେଳକୁ ପାଇଥିଲେ। ତେବେ ଦୋକାନ ନିକଟରେ ପହଞ୍ଚିଲା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସେଭଳି କୁହାଯାଉଛି, 1.5ରୁ 2 ଲକ୍ଷ ଟଙ୍କାର ଲୁଗାପଟା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହାପରେ ଅମରଦୀପ ସିଂ ତରଫରୁ କଟକ ବାଦାମବାଡ଼ି ଥାନାରେ ଏତଲା ଦିଆଯିବା ପରେ ପୁଲିସ ଘଟଣାର ଛାନଭିନ କରିବା ସହ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ଜଣକ ସେହି କାଳିକା ହୋଟେଲରେ କାମ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଭିଆଇଥିବା କଥା ସାମ୍ନାକୁ ଆସିଛି। ଆଗାମୀ ଦିନରେ ପୁଲିସ ଛାନଭିନ କଲା ପରେ ସବୁ ସତ ସାମ୍ନାକୁ ଆସିବା ନେଇ ଜଣାପଡ଼ିଛି। କିନ୍ତୁ ଏହାରି ଭିତରେ ଅମରଦୀପ ସିଂଙ୍କର ହୋଇସାରିଛି ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ଦୋକାନ ପୋଡ଼ିଯିବା କାରଣରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର ଲୋକେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।